ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ମସଲା ପୁରୀ, ଯାହା ଖାଇବାକୁ ଆପଣମାନଙ୍କୁ ବହୁତ ହି କ୍ରିସ୍ପି ଲାଗିବ, କଚୋଡ଼ି ଖାଇଲା ପରି ଲାଗିବ। ଆପଣ ଏହାକୁ ଚା ସହିତ ହେଉ କିମ୍ବା ରାଇତା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ମଜାଦାର ବୁଟ ଡାଲି ମସଲା ପୁରୀର ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ ଛୋଟ ମସଲା ଜାର୍ ନେଇଛି। ସେଥିରେ ମୁଁ ଅଧା ଚାମଚ ଦେଇଦେଲି ଜିରା, ଅଧା ଚାମଚ ଦେଇଦେବା ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ଆମେ ଏଠି ଦେଇଦେବା ରସୁଣ କୋଲା 5ରୁ 6ଟି। ତା ସହିତ ହାଫ୍ ଇଞ୍ଚର ଅଦାକୁ କାଟିକି ମଧ୍ୟ ଦେଇଦେବା। ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଠି ଗୋଟେ ନାଲି ଲଙ୍କା ଏବଂ ଗୋଟେ ଗ୍ରୀନ୍ ଲଙ୍କା ନେଇଛି। ଗୋଟେ ଚାମଚ ପାଣି ଦେଇକି ଏହାକୁ ଆମେ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ଆମର ସବୁ ଟିକେ ଗ୍ରାଇଣ୍ଡ ହେଇଯାଇଛି ହାଲକା ଭାବରେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଅଧା କପ୍ ବୁଟ ଡାଲିକୁ 4ରୁ 5 ଘଣ୍ଟା ହେବ ମୁଁ ବତୁରେଇ ରଖିଥିଲି। ବୁଟ ଡାଲି ଆମର ବହୁତ ବଢ଼ିଆ ସେ ବତୁରି ଯାଇଛି। ଏହାକୁ ଆମେ ପାଣିରୁ ଛାଣିକି ଏଇ ମସଲାର ସହିତ ଦେଇଦେବା। ତାପରେ ଏଥିରେ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଚେଷ୍ଟା କରିବେ ଯେତେ କମ୍ ପାଣି ଲାଗିପାରିବ। ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲକୁ ମୁଁ ଏଇ ବୁଟ ଡାଲିର ବ୍ୟାଟରଟାକୁ ଟ୍ରାନ୍ସଫର୍ କରିନେଉଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 3 ବଡ଼ ଚାମଚ ସୁଜି। ସୁଜି ଦେବା ଦ୍ୱାରା ଏଇ ପୁରୀଟା ଟିକେ ଖାସ୍ତା ବନିବ ଏବଂ ଖାଇବା ପାଇଁ ବଢ଼ିଆ ଟିକେ କୁରକୁରା ଲାଗିବ। ତା ସହିତ ଅଧା ଚାମଚ ଜୁଆଣିକୁ ହାତରେ ଭଲସେ ଘଷିକି ଦେଇଦେବା। ଜୁଆଣି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ସହିତ ହଜମ ହେବା ପାଇଁ ମଧ୍ୟ ସାହାଯ୍ୟ କରିବ। ଅଧା ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ହେଙ୍ଗୁ ଦେଇଦେବା 1/4 ଟି ସ୍ପୁନ୍, ହଳଦୀ ଗୁଣ୍ଡ ଦେବା 1/4 ଟି ସ୍ପୁନ୍, ଗରମ ମସଲା ଦେଇଦେବା 1/4 ଟି ସ୍ପୁନ୍। ତା ସହିତ ଅଧା ଚାମଚ ଏଥିରେ ଜିରା ଗୁଣ୍ଡକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଏସବୁ ଜିନିଷକୁ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ଆମର ମିଶିଗଲା ପରେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ଅଳ୍ପ ଅଳ୍ପ ଅଟା ମିଶାଇକି ଏହାକୁ ଆମେ ଭଲ ଭାବରେ ଚକଟି ନେବା। ପ୍ରଥମେ ମୁଁ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେଉଛି। ଏଇଠି ଅଟା ଆମକୁ ଗୋଟେ କପ୍ ପାଖାପାଖି ଲାଗିଯିବ, କିନ୍ତୁ ଅଳ୍ପ ଅଳ୍ପ ଆଡ଼୍ କରିକି ଏହାକୁ ମିଶାଇବେ। ଏଥିରେ ଆଉ କିଛି ପାଣି ଆମେ ଆଡ଼୍ କରିବାନି। ଯେତିକି ବୁଟ ଡାଲି ଗ୍ରାଇଣ୍ଡ କରିଛେ, ଯେତିକି ପାଣି ଦେଇକି, ସେତିକିରେ ଯେତିକି ମଏଶ୍ଚର ଅଛି, ସେଇଥିରେ ହିଁ ଆମେ ଚକଟି ନେବା। ଏଇଠି ମୁଁ ଗୋଟେ ଚାମଚ ଦେଇଦେଲି ରିଫାଇଣ୍ଡ ଅଏଲ୍। ତେଲ ଦେବା ଦ୍ୱାରା ଆଉ ଟିକେ ବଢ଼ିଆ ଖାସ୍ତା ବନିବ। ଏଇଠି ଦେଖନ୍ତୁ, ହାତରେ ମୁଁ ଭଲ ଭାବରେ ଏହାକୁ ଚକଟି ନେଉଛି। ଚକଟାଟା ବେଶୀ ଟାଣ ହେବନି କି ବେଶୀ ନରମ ହେବନି। ପୁରୀ ଯେମିତି ପାଇଁ ଆମେ ଅଟା ଚକଟିଥାଉ, ତାଠାରୁ ଟିକେ ଟାଣ କରିକି ଚକଟିବା। ଏଇଠି ଚକଟାଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣା ଖୋଲି ନେଲି ଏବଂ ଯେତିକି ବଡ଼ ସାଇଜ୍ ଆମେ ପୁରୀ ପ୍ରସ୍ତୁତ କରିବା, ସେତିକି ଅନୁସାରେ ବା ସେତିକି ପୋର୍ସନ୍ ହାତକୁ ନେଇଯିବା ଏବଂ ଭଲ ଭାବରେ ଗୋଲ କରିକି ଗୋଟେ ପେଡ଼ା ସାଇଜ୍ର କରିନେବା। ସବୁତକ ମୁଁ ଏହିପରିକା ପେଡ଼ା ବନେଇ ସାରିଲା ପରେ ଏହାପରେ କିଛି ତେଲ ବୁଲେଇ ନେଉଛି ଏବଂ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା କ'ଣ ହେବ ନା ବେଲିଲା ବେଳକୁ ଆମକୁ ଆଉ ବାରମ୍ବାର ତେଲ ଲଗାଇବାକୁ ପଡ଼ିବନି। ଦେଖନ୍ତୁ, ଭଲ ଭାବରେ ମୁଁ ଏଇଠି ତେଲ ଲଗାଇଲିନି। ବର୍ତ୍ତମାନ ଗୋଟେ ବେଲଣା ପେଡ଼ିରେ ଗୋଟେ ଗୋଟେ କରିକି ଆମେ ଗୁଳା ନେବା ଏବଂ ବେଲିବା। ଏହାକୁ ବେଶୀ ପତଳା କରି ବେଲିବେନି କି ବେଶୀ ମୋଟା କରିକି ମଧ୍ୟ ବେଲିବେନି, ହାଲକା ମୋଟା ରହିବ। ଦେଖନ୍ତୁ, ବେଲିକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ସବୁତକ ପୁରୀ ବେଲି ସାରିଲା ପରେ ଏଇଠି ଆମେ ଏହାକୁ ଛାଣିବା। ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲଟା ଆମର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା। ତାପରେ ଗୋଟେ ଗୋଟେ କରି ପୁରୀ ପକାଇକି ଛାଣିବା। ଦେଖନ୍ତୁ, ଗୋଟେ ପୁରୀ ଟିକେ କୁକ୍ ହେଇକି ଉପରକୁ ଉଠି ସାରିଲା ପରେ ତାକୁ ହାଲକା ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଟା ବଢ଼ିଆ ଭାବରେ ଫୁଲିଯିବ। ଏପଟ ସେପଟ ଲେଉଟେଇକି ହାଲକା କ୍ରିସ୍ପି କରିକି ଏହାକୁ କୁକ୍ କରିବା। ତ ଗୋଟେ ପୁରୀ ଆମର ଅଲରେଡ଼ି ଫୁଲିଗଲାଣି, ତ ମୁଁ ଆଉ ଗୋଟେ ପୁରୀ ଏଇଠି ପକାଇ ନେଲି। ଏହାକୁ ମଧ୍ୟ ହାଲକା ହାଲକା ପ୍ରେସ୍ କରିକି ଭଲ ଭାବରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଉଛି ପୁରୀ ଗୁଡ଼ିକ। ଏପଟ ସେପଟ ଲେଉଟେଇ ନେବା, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। 2ରୁ 3 ମିନିଟ୍ ଲାଗିବ, ଯାହାଦ୍ୱାରା ଏଥିରେ ଆମେ ଯେଉଁ ବୁଟ ଡାଲିଟା ଦେଇଛେ କଞ୍ଚା, ସେଇଟା ବି ସିଝି ପାରିବ ଏବଂ ପୁରୀ ବଢ଼ିଆ ସେ ଖାସ୍ତା ହେଇପାରିବ। ତ ଗୋଟେ ପୁରୀ ଆମର ଏଠି ରେଡ଼ି ହେଇଗଲା। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀ ମଧ୍ୟ ଆମେ ଏଠି ବନେଇ ନେବା।
ଏହି ବୁଟ ଡାଲି ମସଲା ପୁରୀ ଖାଇବା ପାଇଁ ଆପଣଙ୍କୁ କୌଣସି ତରକାରୀର ଆବଶ୍ୟକତା ପଡ଼ିବନି। ଚା ସହିତ ହିଁ ଆପଣ ବହୁତ ହି ଆରାମସେ ଖାଇପାରିବେ। କଚୋଡ଼ିର ଟେଷ୍ଟ ମଧ୍ୟ ଲାଗିବ। ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଶା କରୁଛି ଆଜିର ଏ ବୁଟ ଡାଲି ମସଲା ପୁରୀର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଦେଖନ୍ତୁ, ମୁଁ ଏଠି ଗୋଟେ ପୁରୀକୁ ଭାଙ୍ଗିକି ଦେଖେଇଲି, ଏଇଟା କେତେ ବଢ଼ିଆ ଭାବରେ ଖାସ୍ତା ହେଇଛି ଏବଂ ହାଲକା କ୍ରିସ୍ପି ମଧ୍ୟ ହେଇଛି। ଯଦି ଆପଣମାନଙ୍କୁ ଆଜିର ଏ ବୁଟ ଡାଲି ମସଲା ପୁରୀର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଅପଡ଼େଟ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।